ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଚାଲିଛି କ'ଣ? କାହିଁକି ଆମେ ଦେଖୁଛୁ ଯେଉଁଭଳି ଭାବରେ ନେତାମାନେ ଖୋଲାଖୋଲି ବୟାନ ରଖୁଛନ୍ତି ଏବଂ ଯେଉଁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ତା ସହିତ ଆଉ କିଛି କିଛି ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି। ତ ବଡ଼ କଥା କି ଆଜି ଆମେ ଏମିତି କିଛି ନୂଆ କଥା କହିବୁ ଯାହାକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହେଉଛି। ତ ପ୍ରସଙ୍ଗ ଆମେ ୟାକୁ ରଖିଛୁ ସନା ବାହାନା ଅସନ୍ତୁଷ୍ଟ ନିଶାନା। ତ ଆମେ କାହିଁକି ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରୁଛେ? ପ୍ରକୃତରେ ସନା ବାହାନା ଅସନ୍ତୁଷ୍ଟଙ୍କୁ ନିଶାନା କି? ଆପଣ ଦେଖନ୍ତୁ, ବିଧାନସଭା ପରିସରରେ ଏମିତି କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା।
ଆପଣ କାଲି କାହିଁ ଆସିନଥିଲେ?
ଦେହ ବହୁତ କାଲି।
उनको तबीयत खराब था।
ଭିନ୍ନ ମୁଦ୍ରାରେ ଥିଲେ ବିଜେଡି ବସ୍ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକ ସନାତନ ମହାକୁଡ଼ଙ୍କୁ ସିଧାସଳଖ ଯୋଉ କୋଶ୍ଚିନ୍ କରିଥିଲେ, ତ ଯାହାକୁ ନେଇକି ରାଜ୍ୟରେ ଅନେକ ଚର୍ଚ୍ଚା ହେଉଛି, କାହିଁକି ବିଜେଡି ବୈଠକକୁ ଆସିନଥିଲେ ସନା, ଆଉ ସେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି କି?
ଆପଣ କାଲି କାହିଁ ଆସିନଥିଲେ?
ଦେହ ବହୁତ କାଲି।
उनको तबीयत खराब था।
ବର୍ତ୍ତମାନ ସମୟରେ ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ବିଧାୟକଙ୍କ ଗହଣରେ ଆମେ ଦେଖିଲୁ ନବୀନ ଏଭଳି ପଚାରିବା ଇଏ ଗୋଟେ ସାଧାରଣ ମନେ ହୁଏନି। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ପ୍ରଶ୍ନ ଥିବ, ଆପଣ କେବେ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଏଭଳି ଭାବରେ ଦେଖିଥିଲେ କି? ନବୀନ ପଟ୍ଟନାୟକ ସର୍ବସାଧାରଣରେ ଏଭଳି ପ୍ରଶ୍ନ କରିବା କେବେ ଶୁଣିଥିଲେ କି? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବାର ଥିଲା, ସେଥିପାଇଁ ସବୁ ବିଜୁ ଜନତା ଦଳର ବିଧାୟକ ତାଙ୍କୁ ଅପେକ୍ଷା କରି ରହିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଲେ, କିନ୍ତୁ ସିଧା ସେ ସନାତନ ମହାକୁଡ଼ଙ୍କ ଆଡ଼କୁ ଯାଇଥିଲେ ଆଉ ତାଙ୍କୁ ପ୍ରଶ୍ନ କରିଥିଲେ, ତା ପୁଣି ହିନ୍ଦୀରେ କୋଶ୍ଚିନ୍ ତାକୁ କରିଥିଲେ, ସେ କାହିଁକି ବିଜେଡିର ବୈଠକକୁ, ବିଧାୟକ ଦଳ ବୈଠକକୁ ଆସିନଥିଲେ? ଯାହାର ଉତ୍ତରରେ ସନାତନ ଓଡ଼ିଆରେ କହିଥିଲେ କି ତାଙ୍କ ଦେହ ଖରାପ ଥିଲା। ନବୀନ ତାଙ୍କୁ ପୁଣି ଇଂରାଜୀରେ କୋଶ୍ଚିନ୍ କରିଥିଲେ, "Are you moving to BJP?" ଅର୍ଥାତ୍ ଆପଣ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛନ୍ତି କି? ଯାହାର ଆନ୍ସର କିଛି ଦେଇନଥିଲେ ସନା। ହଠାତ୍ ନବୀନ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ଏଭଳି ପ୍ରଶ୍ନକୁ ନିଜେ ହୁଏତ ସନାତନ ମହାକୁଡ଼ ଆଶା କରୁନଥିବେ କିମ୍ବା ପାଖରେ ଠିଆ ହୋଇଥିବା ଅନ୍ୟ ଯେଉଁ ବିଜୁ ଜନତା ଦଳର ବିଧାୟକ କେବେ ଭାବିନଥିବେ ନବୀନ ଏଭଳି କାହିଁକି ପଚାରିଲେ। ସେମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆପଣଙ୍କ ଭିତରେ ମଧ୍ୟ ଆଶ୍ଚର୍ଯ୍ୟ ଆସୁଥିବ କି ନବୀନ ପଟ୍ଟନାୟକ କ'ଣ ଏଭଳି ପ୍ରଶ୍ନ କରିପାରନ୍ତି କି? କାରଣ ନବୀନଙ୍କର ଏଭଳି ପ୍ରଶ୍ନବାଣ ହୁଏତ କେବେ କେହି ପୂର୍ବରୁ ଦେଖିନଥିଲେ। ସନାତନ ମହାକୁଡ଼ ହେଉଛନ୍ତି କେନ୍ଦୁଝର ଅଞ୍ଚଳର ଜଣେ ଭେଟରାନ ନେତା। ଆପଣ ଜାଣନ୍ତି, 2024ରେ ସେ ବିଜୁ ଜନତା ଦଳ ଟିକେଟରେ ଲଢ଼ିଥିଲେ ଏବଂ ସ୍ୱାଧୀନ ଭାବରେ ନିଜର ରାଜନୈତିକ କାର୍ଯ୍ୟକଳାପ କରନ୍ତି। ସବୁ ଦଳର ନେତାଙ୍କ ସହିତ ପ୍ରାୟ ସମ୍ପର୍କରେ ଥାନ୍ତି। ନବୀନଙ୍କର ତାଗିଦ ପରେ ପୁଣି ମୋହନଙ୍କ ଚାମ୍ବରକୁ ସନା ଯାଇଥିଲେ। ମୁଖ୍ୟମନ୍ତ୍ରୀ ଖାଉଥିବାର ଚାମ୍ବରରେ ପ୍ରବେଶ ନ କରି ସେ ଫେରି ଆସିଥିଲେ। ବଡ଼ କଥା ହେଉଛି କି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନେଇ ଦର୍ଶକ ବନ୍ଧୁ ଏବେ ସାରା ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣ ଭାବୁଥିବେ ପ୍ରକୃତରେ ସନାତନ ମହାକୁଡ଼ଙ୍କର ଆଗାମୀ କ'ଣ ରହିପାରେ ଷ୍ଟ୍ରାଟେଜି ଏବଂ ସନା ନିଶାନା ପ୍ରକୃତରେ ଅସନ୍ତୁଷ୍ଟଙ୍କୁ ଇଏ ଆମେ କହିପାରିବା କି ଯେଉଁଭଳି ଭାବରେ ଗୋଟେ ପ୍ରଶ୍ନ ବାଣ ଏବଂ ତାଙ୍କୁ ତାଗିଦ କରିଛନ୍ତି କି ନବୀନ ପଟ୍ଟନାୟକ ବିଧାନସଭାକୁ ପ୍ରବେଶ କରିବା ବେଳେ ସନା ମହାକୁଡ଼ଙ୍କୁ ଯେତେବେଳେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ କହୁଛନ୍ତି, କାହିଁକି ମିଟିଂ ଆସିଲନି, ସନା ଦେହ ଖରାପ ଥିବାର କହିଥିଲେ, ତୁମେ ବିଜେପିକୁ ଯାଉଛ ବୋଲି ପ୍ରଶ୍ନ ପଚାରିଲେ ନବୀନ। ଏହା ସହିତ ଏଇ ଯୋଉ ସମୟର ଯୋଉ ବାର୍ତ୍ତାଳାପ, ଏଇ ଯୋଉ ସମୟର ଆମେ କଥାବାର୍ତ୍ତା ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛି। ହଠାତ୍ କାହିଁକି ଏମିତି ପଚାରିଲେ ନବୀନ? ନବୀନ ନିବାସକୁ ଡାକି କଥା ହୋଇପାରିଥାନ୍ତେ, ବିଜେପି କଥା କାହିଁକି ଉଠାଇଲେ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ଯେମିତି ଉଠୁଛି, ଆମ ଭିତରେ ମଧ୍ୟ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଅନେକ କୋଶ୍ଚିନ୍ ଉଠୁଛି। ପ୍ରକୃତରେ ଆମେ ଦେଖୁଛୁ ଯୋଉ ନେତାମାନେ ବର୍ତ୍ତମାନ ଦୋ ପାଞ୍ଚରେ ଅଛନ୍ତି ଏବଂ ଯୋଉ ହଲର ବଲର ନେତା କୁହାଯାଉଛି, ସେମାନଙ୍କୁ ନେଇକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିନ୍ତାରେ ଅଛନ୍ତି କି? 2024 ସାଧାରଣ ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ଦର୍ଶକ ବନ୍ଧୁ ଆପଣ ମଧ୍ୟ ଦେଖୁଥିବେ ତୀବ୍ର ହେଲାଣି। କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ଜୁନିୟର ସିନିୟର ଭାବରେ ଗୋଷ୍ଠୀ କରି ଦବଦବା ମଧ୍ୟ ଜାହିର କରୁଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆସୁଛି। ତେବେ ପ୍ରଶ୍ନ ଉଠୁଛି, ଖସୁଥିବା ପକଡ଼କୁ ମଜବୁତ କରିବାକୁ ନବୀନଙ୍କର ଏ ପ୍ରୟାସ କେତେ ସଫଳ ହେବ ଏବଂ ବିଚଳିତ ହେଉଥିବା ବିଜେଡି ନେତାଙ୍କୁ ସନାଙ୍କ ମାଧ୍ୟମରେ ନବୀନ ଗୋଟେ ବଡ଼ ମେସେଜ ଦେବାକୁ ଚାହୁଁଛନ୍ତି କି? ଯେଉଁମାନେ ପ୍ରକୃତରେ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ବିଜେଡିରେ ଥାଇ ମଧ୍ୟ ସେମାନଙ୍କ ଷ୍ଟ୍ରାଟେଜି ହୁଏତ ଅଲଗା ଥିବ, ସେମାନଙ୍କୁ ସନାଙ୍କ ମାଧ୍ୟମରେ ନବୀନ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ତେବେ ସନାଙ୍କୁ ନବୀନ ପଚାରିଥିବା ପ୍ରଶ୍ନ ମିଡିଆରେ ଘୁରି ବୁଲୁଛି, ସୋସିଆଲ ମିଡିଆରେ ମଧ୍ୟ, ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସନା ମହାକୁଡ଼ ଗତ ନିର୍ବାଚନରେ ଚମ୍ପୁଆରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନର କିଛି ଦିନ ପୂର୍ବରୁ ସେ ବିଜୁ ଜନତା ଦଳରେ ମିଶିଥିଲେ। 2014ରେ ସେ ସ୍ୱାଧୀନ ବିଧାୟକ ଭାବରେ ଜିତିଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ସନା ଜଣେ ପ୍ରଭାବଶାଳୀ ନେତା, ତାର ସାରା ରାଜ୍ୟବାସୀ ଜାଣନ୍ତି। ତାଙ୍କ ସମର୍ଥକଙ୍କ ଦ୍ୱାରା ଗଠନ କରାଯାଇଥିଲା ସନା ସେନା। ତେବେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସନାତନ ବିଧାନସଭାକୁ ନିର୍ବାଚିତ ହେବା ପରେ 2015ରେ ସେ ଜିଲ୍ଲାର ବିକାଶ ପାଇଁ ଆନ୍ଦୋଳନ କରିଥିଲେ। କେନ୍ଦୁଝର ଜିଲ୍ଲାରେ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ, ଏକ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରାଯାଉ, କୃଷି ବିଶ୍ୱବିଦ୍ୟାଳୟ, ତା ସହିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବି ମଧ୍ୟ ଅନେକ ଥର ସେ ଆନ୍ଦୋଳନରେ ବସିଛନ୍ତି। ତ ବଡ଼ କଥା ହେଉଛି କି 2018ରେ ସେ ଜନସମୃଦ୍ଧି ପାର୍ଟି ନାମକ ଏକ ରାଜନୈତିକ ଦଳ ଗଠନ କରିଥିଲେ। ଏହାପରେ ସୃଷ୍ଟି ହୋଇଥିଲା ସନାଙ୍କ ପାଇଁ ସମସ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ତାଙ୍କର ବ୍ୟବସାୟିକ ସଂସ୍ଥା ଅନ୍ୟାନ୍ୟ ସ୍ଥାନରେ ରେଡ୍ କରାଯାଇଥିଲା। ତାଙ୍କ ନାଁରେ କେସ୍ ପରେ କେସ୍ ମଧ୍ୟ ହୋଇଥିଲା, ଆମେ ମଧ୍ୟ ଦେଖୁଛେ। ଏବଂ ସେ ଗୋଟେ ପ୍ରେସରରେ ରହିଲେ, ଚାପରେ ରହିଲେ। ରାଜନୈତିକ ପର୍ଯ୍ୟବେକ୍ଷକମାନେ କୁହନ୍ତି ଏହାପରେ ହୋଇଥିଲା ରାଜନୈତିକ ଡିଲ୍। ସନା ଯାହାକୁ ବାଛିବେ ସେ ହେବେ ଚମ୍ପୁଆରେ ବିଜେଡିର ବିଧାୟକ ପ୍ରାର୍ଥୀ, ଆପଣ ଜାଣନ୍ତି। ତେଣୁ ସନା ତାଙ୍କର ଜଣେ ସମର୍ଥିତ ମହିଳା ପ୍ରାର୍ଥୀଙ୍କୁ ବାଛିଥିଲେ, ଆପଣ ମଧ୍ୟ ପୂର୍ବରୁ ଦେଖିଛନ୍ତି। ସେ ବିଜେଡି ପ୍ରାର୍ଥୀ ହୋଇ ଜିତିଛନ୍ତି। ପ୍ରଥମ ଥର ଚମ୍ପୁଆରେ ସନାଙ୍କ ସମର୍ଥନରେ ବିଜୁ ଜନତା ଦଳ ଜିତିଥିଲା। କିନ୍ତୁ ଜିତିବା ପରେ କୁହାଗଲା କି ସନାଙ୍କ ସହିତ ବିଜୟୀ ବିଧାୟକଙ୍କର କାଳେ ମତ ପାର୍ଥକ୍ୟ ରହୁଛି, ପଡୁନି, ଯାହାକୁ ନେଇକି ଚର୍ଚ୍ଚା ହେଲା। ଏବଂ ସନାଙ୍କର ଚମ୍ପୁଆରେ ଭଲ ସଂଗଠନ ଥିବାରୁ ସେ ପୁଣି ଅନ୍ୟ ଦଳରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଏ ଆଶଙ୍କା ମଧ୍ୟ କାଳେ ବିଜେଡି ନିର୍ବାଚନ ପୂର୍ବରୁ କରିଥିଲା। ତେଣୁ ବିଧାନସଭା ନିର୍ବାଚନ ପୂର୍ବରୁ ସନାଙ୍କୁ ବିଜେଡି ଦଳରେ ସାମିଲ କରିଥିଲା ବୋଲି ରାଜନୈତିକ ମହଲରେ ମଧ୍ୟ ଏହି ଚର୍ଚ୍ଚା ହୁଏ। ସନା ବିଜେଡି ଟିକେଟରେ ଚମ୍ପୁଆରୁ ନିର୍ବାଚିତ ହେଲେ, ଏ ସମ୍ପର୍କ ଆଜିର ନୁହେଁ। ରାଜନୈତିକ ପର୍ଯ୍ୟବେକ୍ଷକ ମତରେ ନିର୍ବାଚନରେ ସରକାର ବଦଳିଗଲା, ବିଜେଡି ବିରୋଧୀ ଦଳକୁ ଚାଲିଗଲା। ମୁଖ୍ୟମନ୍ତ୍ରୀ ହେଲେ କେନ୍ଦୁଝର ଜିଲ୍ଲାର ବିଜେପି ନେତା ମୋହନ ଚରଣ ମାଝୀ। ଜିଲ୍ଲାର ବିକାଶ ପାଇଁ ସନା ଚଳାଇଥିବା ଆନ୍ଦୋଳନକୁ 2015ରେ ସମର୍ଥନ ନିଜେ କରିଥିଲେ ମୋହନ ମାଝୀ। ସେତେବେଳର ଏଜେଣ୍ଡାକୁ ନେଇ ଅଞ୍ଚଳର ବିକାଶ ପାଇଁ ସନା ମୁଖ୍ୟମନ୍ତ୍ରୀଙ୍କର ଅଧିକ ନିକଟତର ବା କ୍ଲୋଜ ହୋଇଥିବାର ଆଲୋଚନା ମଧ୍ୟ ହେଉଛି। ଏପରିକି ଗତ ଡିସେମ୍ବର ମାସରେ ଚମ୍ପୁଆରେ ଏକ ହାଇସ୍କୁଲରେ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସନା ମହାକୁଡ଼ଙ୍କୁ କେକ୍ ଖୋଇଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଆମେ ମଧ୍ୟ ଦେଖିଛେ। ଅନେକ ବାର ସନା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ବଡ଼ କଥା ହେଉଛି କି ବର୍ତ୍ତମାନ ବିଜେଡି ଭୟଭୀତ କି? ବିଜେଡି କାହିଁକି ଭୟଭୀତ? କାହିଁକି ସର୍ବସନ୍ମୁଖରେ ନବୀନ ପଟ୍ଟନାୟକ ସନା ମହାକୁଡ଼ଙ୍କୁ ଏଭଳି କହିଲେ? କିନ୍ତୁ କଥା ହେଉଛି ଗତ 8 ମାସ ଭିତରେ ସନା ବିଜେଡିର ଭୁବନେଶ୍ୱରରେ ହେଉଥିବା ବୈଠକକୁ ପ୍ରାୟ ଯାଉନଥିଲେ। ନବୀନ ନିବାସରୁ ଫୋନ ଗଲେ ଦେହ ଠିକ୍ ନାହିଁ, ମୁଁ ଅସୁସ୍ଥ ହେବାର ଦର୍ଶାଉଥିଲେ। କିନ୍ତୁ ଚମ୍ପୁଆରେ ନିଜର ସମର୍ଥକଙ୍କ ଦ୍ୱାରା ବିଜେଡିର ବୈଠକ କରୁଥିଲେ। କିନ୍ତୁ ଜିଲ୍ଲାର କୌଣସି ବିଜେଡି ବୈଠକକୁ ସନା ଯାଉନାହାନ୍ତି ବୋଲି ତାଙ୍କ ନିକଟତମ ମହଲରୁ ଜଣାପଡ଼େ। ତେଣୁ ନିଜର ଭଲ ସଂଗଠନ ଥିବାରୁ ସେ ବିଜେଡି ସଂଗଠନ ଉପରେ ନିର୍ଭରଶୀଳ ନୁହନ୍ତି ବୋଲି ତାଙ୍କ ପାଖରୁ ଜାଣିବାକୁ ଅନେକ ଲୋକ ମଧ୍ୟ ମତ ନେଇଛନ୍ତି, ଯିଏକି ସନାଙ୍କ ସହିତ କ୍ଲୋଜ। ସେ ଏବେ ବିଜେଡି ସହିତ ଅଛନ୍ତି ସିନା, କିନ୍ତୁ ସନା କେବେ ବି ବିଜେଡିର ବିଚାରଧାରା ସହିତ ନଥିଲେ ବୋଲି ରାଜନୈତିକ ପଣ୍ଡିତମାନେ, ପର୍ଯ୍ୟବେକ୍ଷକମାନେ ମତ ଦିଅନ୍ତି। ବିଜେଡି ବିଧାୟକ ସନା ମହାକୁଡ଼ ଗଣମାଧ୍ୟମକୁ ଆପଣ ଶୁଣିଥିବେ ଯେଉଁ କଥା କହିଛନ୍ତି, ମୁଁ ବିଜେଡିରେ ଅଛି, ରହିବି, ଏ କଥା ସେ କହିଥିଲେ ମଧ୍ୟ ତାପରେ କହୁ କହୁ କହିଦେଲେ ଅନେକ କଥା। ସେ କହିଛନ୍ତି ମୁଁ ଦଳଠାରୁ ଦୂରେଇନି, ଦଳ ସହିତ ଅଛି, ରହିବି। ସେ ପୁଣି କହିଛନ୍ତି ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, ଆଲୋଚନା କରୁଛି ଏବଂ ରାଜ୍ୟର ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି। ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକ ଆମେ ଦେଖୁଛୁ ଯେଉଁଭଳି ଭାବରେ ଆକ୍ସନ ମୋଡକୁ ଆସିଛନ୍ତି, ହୁଏତ ଆପଣ ଏଭଳି ଚିତ୍ର କେବେ ବି ଦେଖିବାକୁ ପାଇନଥିବେ। ନବୀନଙ୍କର ଏଭଳି ଯେତେବେଳେ ପ୍ରସଙ୍ଗକୁ ନେଇକି, ତାଙ୍କର ଏଭଳି ଷ୍ଟାଇଲକୁ ନେଇକି, ତାଙ୍କର ଏଭଳି ପ୍ରଶ୍ନ ପଚାରିବାର ଶୈଳୀକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଶାସନ ଗାଦିରୁ ଯିବା ପରେ ବିଜେଡିର ଦୁଇ ସାଂସଦ ମମତା ମହାନ୍ତ, ସୁଜିତ କୁମାର ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଗଲେ। ପ୍ରତିଦିନ ଆମେ ଦେଖୁଛୁ ପଞ୍ଚାୟତ ପ୍ରତିନିଧି, ନେତା ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି ନବୀନ ନିଜର ଛବି ସୁଧାରିବାକୁ ଏଭଳି ମେସେଜ ଦେଇଛନ୍ତି। କେବଳ ସେତିକି ନୁହେଁ, ସନା କିନ୍ତୁ ବିଜେପି ସମ୍ପର୍କରେ ଅଛନ୍ତି। ତେବେ ନବୀନ ବାବୁଙ୍କର ଏହି ଷ୍ଟ୍ରାଟେଜି ଦଳକୁ ସଂଗଠିତ କରିବା ଇଏ ଗୋଟେ କାଠିକର ପାଠ ବୋଲି ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ ଯେଉଁଭଳି ଚିତ୍ର ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ପୌର ନିର୍ବାଚନ ଅଛି। ନବୀନ ପଟ୍ଟନାୟକ ହୁଏତ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଦୋଛକିରେ ଅଛନ୍ତି ସେମାନେ ହୁଏତ ଭାବୁଥିବେ ମୁଁ ବିଜେପିରେ ସାମିଲ ହେବି ବୋଲି, ତ ସେମାନଙ୍କୁ ଗୋଟେ ବଡ଼ ଆମେ କହିପାରିବା ତାଗିଦ ମଧ୍ୟ କରିଛନ୍ତି, ସେମାନଙ୍କୁ ଗୋଟେ କ୍ଲିଅର କଟ୍ ଆସିବାକୁ ମଧ୍ୟ ମେସେଜ ଦେଉଛନ୍ତି। ଯେଉଁମାନେ ରହିବେ ଦଳରେ, ଯେଉଁମାନେ ଯିବା କଥା ଯାଆନ୍ତୁ, ଯେଉଁମାନେ ରହିବେ ସେମାନଙ୍କୁ ନେଇକି ଦଳ ନିଜର ସଂଗଠନ କରିବ। ନବୀନ ହୁଏତ ଏଭଳି ଗୋଟେ କିଛି ମେସେଜ ଦେଉଛନ୍ତି, କାହିଁକି ନା ଆମେ ଦେଖୁଛୁ ଯେତେବେଳେ ନିର୍ବାଚନର ପରାଜୟ ପରେ ଅନେକ ଦେଖିବା କି ବିଜୁ ଜନତା ଦଳର ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ତାକୁ ଆଖି ଆଗରେ ରଖି ନବୀନ ସନାଙ୍କ ମାଧ୍ୟମରେ କିଛି ଗୋଟେ ବଡ଼ ମେସେଜ ସେଇମାନଙ୍କୁ ଦେବାକୁ ଚାହୁଁଛନ୍ତି ଯେଉଁମାନେ କି ଦୋଛକିରେ ଅଛନ୍ତି, କ'ଣ କରିବେ ଚିନ୍ତା କରିପାରୁନାହାନ୍ତି, ଏବଂ ସେମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଆମେ କହିପାରିବା ନବୀନ ପଟ୍ଟନାୟକଙ୍କର ସନାଙ୍କ ମାଧ୍ୟମରେ। ଏବେ ଦେଖିବାର କଥା ସନାଙ୍କୁ ତାଗିଦ ପରେ ସନାଙ୍କ ଭଳି ନେତାଙ୍କର ଯେଉଁ ରହିଛନ୍ତି ସେମାନଙ୍କର ଆଚରଣ ଉଚ୍ଚାରଣରେ କିଛି ଫରକ ଆସୁଛି ନା ନାହିଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ରହୁଛି। ଏବଂ ସନାଙ୍କ ପ୍ରତିକ୍ରିୟା ତ ସାମ୍ନାକୁ ଆସିଲା, ସନାଙ୍କୁ ତ ସିଧାସଳଖ ନବୀନ ପଟ୍ଟନାୟକ ପଚାରିଲେ। ଆଗାମୀ ଦିନରେ ଆଉ କୋଉ କୋଉ ନେତାଙ୍କୁ ଏଭଳି ଦେଖିବାକୁ ମିଳୁଛି ତାହା ଆଗାମୀ ଦିନରେ ମଧ୍ୟ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଏଭଳି ଷ୍ଟାଇଲକୁ ନେଇକି, ପ୍ରଶ୍ନ ପଚାରିବାର ଶୈଳୀକୁ ନେଇକି ଏବଂ ସନାଙ୍କ ମାଧ୍ୟମରେ କୁହାଯାଉଛି ବଡ଼ ମେସେଜ ଦେବାକୁ ଚାହୁଁଛନ୍ତି, ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତି ଏକଦମ ଉଷ୍ମ ହୋଇଛି।